Good morning. Time ଏବେ ହେଇଯାଇଛି 5:30। ସକାଳୁ ଉଠିଲି, ଫାଷ୍ଟ ଜିମ୍ ଯିବା ପାଇଁ ବାହାରିଥିଲି, କିନ୍ତୁ ତା ପୂର୍ବରୁ ଆମ ଘରୁ ଗୋଟେ ନ୍ୟୁ ମେମ୍ବର ଆସିଛି, ଆସ ଦେଖିବା। ଇଏ ଥିଲା ଆମ ନ୍ୟୁ ମେମ୍ବର। ସକାଳୁ ସକାଳୁ ଆଜି ହେଇଛି, ଆଜି ଆମର ଗୋଟେ ପୁଅଟେ ହେଇଛି। ତା ମୁଣ୍ଡରେ ବି, ତା ମାଆଙ୍କ ମୁଣ୍ଡରେ ଗୋଟେ ଚାନ୍ଦ ଥିଲା, ତା ମୁଣ୍ଡରେ ଗୋଟେ ଚାନ୍ଦ ଅଛି। ଡନ୍। ଏବେ ଯିବା ଫଟାଫଟ କାମ ସାରି ଜିମ୍ ବାହାରିବା। ସକାଳୁ ଟ୍ୟୁସନ୍ ଯିବନି, ଉଠିକି ବାଛୁରୀ ଦେଖିବାକୁ ଚାଲିଯାଇଛି ହେଇଠୁଆ। ଏବେ ଆସି ପହଞ୍ଚିଯାଇଛି ମୁଁ ଜିମ୍ରେ। କାଲି ଗଗନ ଭାଇ ମୋତେ ଏତେ ଖଟେଇଛନ୍ତି, ହାତ ଆଉ ଉଠୁନି। ଏବେ ଯିବା, ଆଜି 22 ୱାର୍କଆଉଟ୍ ଅଛି, ଦେଖିବା ଗଗନ ଭାଇ ସହିତ ହେଉଛି କାହା ସହିତ। ଗଗନ ଭାଇ ସହିତ ଯଦି ରହିଗଲା ଭାଇ, ହଇରାଣ ହେଇଯିବି ଟୋଟାଲ୍, ଆଉ ଚାଲିପାରିବିନି। ପ୍ରସ୍ତୁତିରେ ଭିକୁନ ଭାଇ ପୁରା ଆଜି ଜୋସ୍ରେ, ଫୁଲ୍ ଜୋସ୍ରେ। ୱାର୍କଆଉଟ୍ ଦେଖିଲା ପରେ ଡର ଲାଗିଲାଣି ଖଟିବା ପାଇଁ ଭାଇ, ଆଉ ପାରି ହବନି। ଫାଷ୍ଟ ଗୋଟେ ଷ୍ଟେପ୍ ଆଗକୁ ଦିଅ, ଚାଲ।
50ଟା ଗଣିକି ମାର। 1,
2, ହଁ, 3, ସ୍ଲୋ ଡାଉନ୍।
4, 5, 6,
ହଁ, ଲାଷ୍ଟ 4,
7,
ଲାଷ୍ଟ 3, ହଁ, ଲାଷ୍ଟ 2 ହବ, ହଁ, ଲାଷ୍ଟ 1, ଲାଷ୍ଟ 5, ଲାଷ୍ଟ 4, ହଁ, ଆଉ ତିନିଟା, ଲାଷ୍ଟ 3, ଆଉ ଦୁଇଟା, ଲାଷ୍ଟ 2, ଲାଷ୍ଟ 1। ୱାର୍କଆଉଟ୍ ହାର୍ଡ଼ ଦେଖିଲା ପରେ ଏକରେ ତ ୱାର୍କଆଉଟ୍ କରିବା ପାଇଁ ଇଚ୍ଛା ହେଉନି। କାଲି ଯେତିକି ଗଗନ ଖଟେଇଛନ୍ତି, ବହୁତ ଦରଜ ହେଇଯାଇଛି। ଏବେ ଯିବି, ଖାଲି ଟିକେ ବାଇସେପ୍ ପାଇଁ ନର୍ମାଲ୍ ସେଟ୍ ମାରିଦେବି, ଯେଉଁଟା ମୁଁ ଭିଡ଼ିଓରେ ଆଣିବିନି, କାହିଁକିନା 6ଟା ସେଟ୍ ମାରିଲେ, ପ୍ରପର୍ ସେଟ୍ ମାରିଲେ ଭିଡ଼ିଓ ପକେଇଥାନ୍ତି। ଖାଲି ଜଷ୍ଟ ମିକ୍ସ ଦେଇଦେବି, ଆଜି ବି ତାପରେ ଘରକୁ ଯିବା। ଆଉ ଦେଖୁଛ ତ ସବୁ ଭାଇମାନଙ୍କର ଭିଡ଼ିଓ, ଖଟଣି ପୁରା ହାର୍ଡ଼।
ଦେଖେଇଦେବି।
ମାସେ ହେବ ବନ୍ଦ ଥିଲା, କାଲି ଗୋଟେ ଦିନ ଆସିଛି, ଆଜି ରେଷ୍ଟ କରିବା କଥା। ଠିକ୍ ଅଛି, ଆସିବ ଯଦି ଅଳ୍ପ ଟିକେ ମାରିଦେବା, ପଳେଇବା। ଆଉ ତ ସରିଗଲା, ଗଗନ ଭାଇ ପଳେଇଲେ। ଆଜି ବି ନାଇଁ ନାଇଁ କହିକି ବହୁତ ଖଟେଇଲେ। ଏବେ ମୁଁ ବାହାରୁଛି ଘରକୁ ଯିବା। ଟାଇମ୍ ବି ଲେଟ୍ ହେଇଗଲାଣି, 7:30 ହେଇଗଲାଣି, ଭୋକ ବି ଲାଗିଲାଣି। ଘରକୁ ଯାଇ ଖାଇ ପିଇ ପୁଣି ଶୋଇବା, ନହେଲେ ଦେଖିବା ଗୋଟେ କ'ଣ କାମ ଥିବ କରିବା। ଏବେ ତ ଆସି ଘରେ ପହଞ୍ଚିଗଲି। ଭାଲୁଆ ପାଇଁ ବି ଆଉ ଗୋଟେ ତାର ସାଙ୍ଗ ପଳେଇ ଆସିଛି। ଭାଲୁଆ ଆସ, ଦେଖିବା, ତୋ ସାଙ୍ଗ ଗୋଟେ ଆସିଛି, ଆସିଲୁ। ଇଏ ହେଉଛି ତୋ ସାଙ୍ଗ ହେଲା। କେଡ଼େ କ୍ୟୁଟ୍ଟା ରେ। ଆନା ଦିଆହେଲା ଆଜିଠୁ ଚାନ୍ଦ, ତା ମୁଣ୍ଡରେ ଗୋଟେ ହେଇଛି ଚାନ୍ଦ ବି ହେଇଛି ତା ମୁଣ୍ଡରେ ଗୋଟେ। ଆଜି ବି ବୋଉଙ୍କର କାମ ରହିଯାଇଛି, ଦେଖ ଜାଣିଥିବ ତ କେଉଁ କାମ ସବୁ ରହିଛି। ଏବେ ମୋତେ ନିଜେ ବନେଇବା ପାଇଁ ପଡ଼ିବ, କାହିଁକିନା ଆଜି ଛକରେ ଖାଇ ହେବନି, ବର୍ଷା ବି ଟିକେ ଟିକେ ପକାଉଛି। ତ ଘରେ ବନେଇବା ପାଇଁ ଆଜି ଅଣ୍ଡା ଆଉ ମ୍ୟାଗିରେ ଖେଳ ହେବ। ଟିଫିନ୍ ତ ସରିଗଲା। ଏବେ ସତ୍ୟ ଭାଇର ମ୍ୟୁଜିକ୍ ଷ୍ଟୁଡ଼ିଓ ପାଇଁ କିଛି ମଡ଼ିଫାଏଡ଼୍ ଜିନିଷ ଆଣିବାର ଅଛି, ଫୋନ୍ କଲାଣି। ଏବେ ଯିବା ଟିକେ କେନ୍ଦ୍ରାପଡ଼ା, କିଛି ଆସେସରିଜ୍ ନେଇକି ଆସିବା। ଆଉ ସତ୍ୟ ଭାଇର ନୂଆ ଷ୍ଟୁଡ଼ିଓର ମାପଟା ତ ନେଇଗଲି। ଏଇଟା ତାର ଥିଲା ଭିଡ଼ିଓ ଏଡ଼ିଟିଂ ପାଇଁ। ସେ କହୁଥିଲେ କି ପଛପଟକୁ ୱାଲ୍ କଟିଂ କରିକି ଭିତର ପଟେ ଇନଡୋର୍ ଷ୍ଟୁଡ଼ିଓଟା ବନେଇଥାନ୍ତା, ମାନେ ମ୍ୟୁଜିକ୍ ଅଡ଼ିଓ ପାଇଁ, ରେକର୍ଡ଼ିଂ ପାଇଁ। କିନ୍ତୁ ନାହିଁ, କଟାକଟି କିଛି ହେବନି। ଟୋଟାଲି ସେପାରେଟ୍ ରୁମ୍ ସେପଟେ ଆଉ ଗୋଟେ ଅଛି, ତା ଭିତରେ ଯେଉଁଟା ତାର ମାନେ ଏକ୍ସଟ୍ରା ରୁମ୍ ଗୋଟେ ଥିଲା, ତା ଭିତରେ ଟୋଟାଲି ଆଜି ପୁରା ଯେତକ ଫୋମ୍ ଲାଗିବ ତାର ମୁଁ ସ୍କୋୟାର ମିଟର ମାପ ନେଇଗଲି। ଏବେ ଯିବା କେନ୍ଦ୍ରାପଡ଼ା, ଫୋମ୍ଟା ଆଣିବା, ତାପରେ ଦେଖିବା। ଏଇ ଫୋମ୍ଟା ବି ହେଇଯିବ ଯେ, ବେଶୀ ମୋଟା ହେବ, ଚଳିବ। Grass mat.
ମ୍ୟାଟ୍ ତାହେଲେ କେତେ ସ୍କୋୟାର ଫୁଟ ହେଇଯାଉଛି? ହ୍ୟାଲୋ।
ହେଲା।
ମ୍ୟାଟ୍ ତାହେଲେ କେତେ ସ୍କୋୟାର ଫୁଟ ହେଇଯାଉଛି?
5 ମିନିଟ୍ ରହିଗଲା। ବର୍ତ୍ତମାନ ପାଇଁ ସ୍ପ୍ଲେଣ୍ଡର ବି ଲୋଡ୍ ଦିଅ। ଗାଡ଼ି କିଣା ସରିଗଲା। ସତ୍ୟ ଭାଇ ଧରିକି ବସେ, ମୁଁ ଡ୍ରାଇଭ୍ କରିବି। ତାପରେ ସିଧା ଘରକୁ ଗଲା ପରେ ରାଜାକୁ ଡାକିବି, ଯଦି ଆସିଲା ଆସିଲା, ନହେଲେ ନିଜେ ଆଜି ପୁରା ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଯିବା ଘରକୁ ଆଉ। ଏଇଟା ହେଲା ଭାଇଙ୍କର ଦୋକାନଟା। ये हम है, ये हमारा बाइक है और ये
सोलर।
ଏଇଟା ହେଉଛି ସତ୍ୟ ଭାଇର ଭିଡ଼ିଓ ଏଡ଼ିଟିଂ ରୁମ୍ ଥିଲା। ଏଇଟା ହେଉଛି ତାଙ୍କର ଆଗରୁ ଏଇଟା ଠାକୁର ଘର ଥିଲା, ତ ଠାକୁରଙ୍କୁ ଅଲଗା ଜାଗାକୁ ନିଆହେଇଗଲା। ଏଇଟାକୁ ଆମେ music audio room, recording room କରିବା ପାଇଁ ଏଇଟାକୁ ଭାବିଲୁ, ଭଲ ବି ହେବ। ତ ଏଇଟା ଦେଖିପାରୁଥିବେ ବିଫୋର୍ କେମିତି ଅଛି କାମ ହେବା ପୂର୍ବରୁ। ତାର ଆମର ସ୍ପେୟାର ଇନଷ୍ଟ୍ରୁମେଣ୍ଟ ସବୁ ଆମର ପଳେଇ ଆସିଛି। ମୋର କାମ ହେଲା ଇନଡୋର୍ ଡିଜାଇନଟା ଆଜି ମୁଁ ବନଉଛି, ତ ଭିଡ଼ିଓ ଆଜି ବହୁତ ଲମ୍ବା ହେବ। ଠିକ୍ ଅଛି। ତ ଟୋଟାଲି ଇନଡୋର୍ ଡିଜାଇନଟା ଯେହେତୁ ଏବେଠୁ କାମ ଷ୍ଟାର୍ଟ କରୁଛି, ତ ମୋତେ ଏଇନା ସାରୁ ସାରୁ କାମଟା ଟୋଟାଲି ହୋଲ୍ ନାଇଟ୍ ବି ଲାଗିଯାଇପାରେ। ତ ଏଡ଼ିଟ୍ କରି ପକାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ ସତ୍ୟ ଭାଇ ମ୍ୟୁଜିକ୍ ଷ୍ଟୁଡ଼ିଓ। ଏଇଟା ହେଉଛି, ଦେଖିପାରୁଥିବେ ତାର ବିଫୋର୍ ଲୁକ୍। ଏଇଟା ତା ଠାକୁର ଘର ବି ଥିଲା। ଆଉ ଏଇଠି ତାଙ୍କର ହେଇଯିବ ରେକର୍ଡ଼ିଂ, ସେଟା ରେକର୍ଡ଼ିଂ ରୁମ୍ ହେବ, ଏଇଟା ମ୍ୟୁଜିକ୍ ଅଡ଼ିଓ ଏଡ଼ିଟିଂ ରୁମ୍ଟା ହେବ। ବାକି ଭିଡ଼ିଓ ରୁମ୍ଟା ତ ସେପଟେ ଅଛି। ଆଉ ଚାଲ ଆଉଟର ବାଜୁ।